ଶୁଣ ଶୁଣ ସୁଜ୍ଞଜନ ହେ, ଦେଇ କରି ମନ, ରାମାୟଣ ରସ କଥା ହେ କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ହେ, ଦେଇ କରି ମନ, ରାମାୟଣ ରସ କଥା ହେ କର ହେ ଶ୍ରବଣ। ପିତୃ ସତ୍ୟ ପାଲି ରାମ ଗଲେ ସେ ବନକୁ, କର୍ମ ବଲେ ନେଇଗଲା ଗୋ ସେ ସୀତା ମାତାଙ୍କୁ। ରାମଚନ୍ଦ୍ର ଯେତେବେଳେ ପିତୃ ସତ୍ୟ ପାଳନ କରି କରି 14 ବର୍ଷ ବନବାସକେ ଯାଇଛି, ସେଇ ସମୟରେ ଲଙ୍କପତି ରାବଣ ସୀତା ମାତାଙ୍କୁ ଚୋରି କରି କରି ନେଇଗଲେ।
ହଇ ଗୋ। ହଁ ହଁ। ହଇ। ହଁ ହଁ।
ତ ସେନୁ କାଣା ହେଲା ଜାଣିଛ?
କାଣା ହେଲା ଗୋ?
ତ ରାବଣକେ ମାରବାକେ ହେଲେ ବାନର ଦଳ ମାନଙ୍କର ସଙ୍ଗେ ମିତ୍ରତା କରିଥିଲେ ପ୍ରଭୁ ରାମଚନ୍ଦ୍ର।
ହଁ। ହଁ ହଁ।
ହଁ, ଏଇ ରାମାୟଣ ସବୁ ବୁଝିଦେବେ ନା ହେଲା ପାରେ କେ ପାରେ କେ ବୁଝିଦେବେ ନନିଲା। ତ ଯେତେବେଳେ ସୀତା ମାତାଙ୍କୁ ଖୋଜି ଖୋଜି ବୁଲୁଛନ୍, କିଷ୍କିନ୍ଧା ବୋଲିକରି ଗୋଟେ ରାଜ୍ୟ ଥିଲା।
ହଏ ଗୋ। ହଁ ହଁ।
ଆଗ କିଷ୍କିନ୍ଧାର ରାଜା ଦେଖ ସେ ବାଲି ରାଜନ,
ହଏ ହଏ।
ବାଲି ସୁଗ୍ରୀ ଦୁଇ ଭାଇ ଶୁଣ ସାଧୁ ଜନ। ଖେତ ଥିଲେ ଖଲାରେ ବାବୁ, ଭାଇ ଥିଲେ ଭଲା କହେସନ୍ ଆମର ଭାଷାରେ।
ହଁ। ହଇ ଗୋ।
ଯାର ଭାଇ ଯଦି ଥିବା, ଯାର ଭାଇ ଯଦି ନିଜର ସପୋର୍ଟରେ ଥିବା ନିଜର ଭାଇ, ଇ ପୃଥିବୀରେ କିଏ ହରାବାର ଲୋକ ନେଇ।
ନେଇ ନ ଗୋ।
ହେ ରାବଣ କାହିଁ ହେଲେ ହାରିଥିଲେ?
କାହିଁ ହେଲା?
ବିଭୀଷଣ ତାଙ୍କର ପାର୍ଟିରେ ନେଇଥିଲେ ବୋଲିକରି ହାରିଥିଲେ।
ହଁ ହଁ।
ରାମଚନ୍ଦ୍ର କାହିଁକି ଜିତିଥିଲେ? ଲକ୍ଷ୍ମଣ ତାଙ୍କର ଭାଇର ସାହାଯ୍ୟ କଲେ ବୋଲିକରି ଜିତିଥିଲେ।
ହଁ ହଁ।
ବାଲି ସୁଗ୍ରୀ ଦୁଇ ଭାଇ ଥିଲେ ସତ କଥା, କିନ୍ତୁ ସେମାନେ ଶତ୍ରୁତା ଅଧିକ ଥିଲା ତାଙ୍କର।
ହଇ ଗୋ।
ତ ସର୍ବପ୍ରଥମେ ଏନ୍ତା ଶତ୍ରୁତା ନେଇଥିଲେ। ତ ଦିନେକର ଘଟଣା କାଣା ହେଲା?
କାଣା ହେଲା ଗୋ?
ଆଗୋ କିଷ୍କିନ୍ଧା ରାଜ୍ୟକୁ ଦେଖ ଦୁନ୍ଦୁଭି ରାକ୍ଷସ ଅତ୍ୟାଚାର କଲା ହବନି ଶୁଣ ସାଧୁ ସନ୍ଥ। ତ ଦୁନ୍ଦୁଭି ବୋଲିକରି ଜଣେ ରାକ୍ଷସ କିଷ୍କିନ୍ଧା ରାଜ୍ୟକେ ପଲେଇ ଆସିଲା।
ହଁ। ହଇ ଗୋ।
ଆଉ କିଷ୍କିନ୍ଧାରେ ଇ ବାଳି ବୀର ଗୋଟେ ମୁଇଁ ବୀର ବୋଲିକରି ଭାବୁଛି ନିଜକେ ନିଜ, ତାକୁ ମୁଇଁ ଖାଇକରି ମାରିଦେବି ବୋଲିକରି ସେ ଦୁନ୍ଦୁଭି ରାକ୍ଷସ ପଲେଇ ଆସିଛି କିଷ୍କିନ୍ଧା ରାଜ୍ୟକେ।
ହଁ ହଁ। ରାଜ୍ୟକେ।
ତ ବାଲି ବୀରଙ୍କର ପାଖେ ଗୋଟେ ଶକ୍ତି ଥିଲା, ତାଙ୍କର ହସ୍ତରେ ଯଦି ଜାବୁଡ଼ି କରି ଯାହାକେ ଧରିଦେବେ ସେଇ ତାର ମୃତ୍ୟୁ ହେଇଯାଉଥିଲା, ଏତେ ଶକ୍ତି ଥିଲା।
ହଁ। ହଇ ଗୋ।
ଆଉ ଯିଏ ଯଦି ବାଲିବୀର ସଙ୍ଗେ ଯୁଦ୍ଧ କରିଯିବା ବେଲେ ତାର ଅଧା ଶକ୍ତି ବାଲିଙ୍କର ଦେହକେ ପଲେଇ ଆସୁଥିଲା।
ହଁ ହଁ। ହଇ ଗୋ। ଆସୁଥିଲା।
ଦିନେ ରାବଣକେ ଏନ୍ତା ମାରି ଦଉଥିଲା ନା ବାଲିବୀର, ଏତେ ଶକ୍ତି ଥିଲା ବାଲିବୀର।
ହଁ ହଁ।
ତ ବାଲି ଏବଂ ସୁଗ୍ରୀ ଦୁଇ ଭାଇ ସବୁବେଳେ ପ୍ରେମ ସମ୍ପର୍କରେ ରହୁଥିଲେ।
ହଇ ଗୋ।
ତ ବାଲିବୀର ସୁଗ୍ରୀକୁ କହିଲେ ଯେ ମୁଇଁ ଗୋଟେ ଗୁମ୍ଫା ଭିତରକେ ପଶୁଛେ, ଆଉ ସେ ଗୁମ୍ଫା ଭିତରେ ସେ ଦୁନ୍ଦୁଭି ରାକ୍ଷସ ଥିବା, ସେ ଦୁନ୍ଦୁଭି ରାକ୍ଷସକେ ମୁଇଁ ମାରିକରି ନେଇ ବାହାରବାର ପର୍ଯ୍ୟନ୍ତ ଏକ ମାସ ପର୍ଯ୍ୟନ୍ତ ମତେ ଜଗି କରି ରହିଥିବୁ।
କାଣା? ହଁ। ହଇ ଗୋ।
ଯଦି ଏକ ମାସ ଭିତରେ ଯଦି ମୁଇଁ ନେଇ ବାହାରି ପାରିଲି ବୋଇଲେ ମୋର ଭାଇ ବାଲିବୀର ମରିଗଲା ବୋଲି ତୁଇ ଘରକେ ପଳେଇ ଯିବୁ ବୋଇଲେ।
ହଁ। ହଁ ହଁ।
ତ ସେନୁ ଏକ ମାସରୁ ଉର୍ଦ୍ଧ୍ୱ ଦିନ ବିତିଗଲା, ଇଆଡ଼େ ବାଲିବୀର ନେଇ ବାହାରିଲେ।
ହଇ ଗୋ।
ତ ସେଇ ସମୟରେ କାଣା ହେଲା?
ନେଇ ବାହାରିଲେ ଗୋ। କାଣା ହେଲା ଗୋ?
ଆଗ ସେହି ସମୟରେ ଜାଣ ଗୁମ୍ଫା ଦ୍ୱାରୁ ଜାଣ ଧଳ ଧଳ ରକ୍ତ ବର୍ଣ୍ଣ ଦେଖା ହେଲା ପୁଣ।
ହଁ ହଁ।
ତ ଯେତେବେଳେ ବାଲିବୀର ଏବଂ ଦୁନ୍ଦୁଭି ରାକ୍ଷସ ଗୁମ୍ଫା ଭିତରେ ପଶିଛନ୍, ଦୁଇ ଲୋକର ଯୁଦ୍ଧ ଚାଲୁଛେ ଘମାଘୋଟ ଏକ ମାସ ପର୍ଯ୍ୟନ୍ତ।
ହଁ ହଁ। ହଇ ଗୋ।
ତ ଏକ ମାସ ବିତିଗଲା, ବାଲିବୀର ସେ ଗୁମ୍ଫାରୁ ନେ ବାହାରୁ।
ନେଇ ବାହାରିଲା।
ତ ସୁଗ୍ରୀ କାଣା ଭାବିଲେ?
କାଣା ଭାବଲେ?
ଏକ ମାସ ହେଇଗଲାନ, ମୋର ଭାଇ କଥା ଦେଇଥିଲା, ଏକ ମାସ ଯଦି ମୁଇଁ ନେଇ ବାହାରିଲି ବୋଇଲେ ତୁଇ ଘରକେ ପଲାବୁ ବୋଲିକରି।
ହଁ, ହଁ।
ତ ଏକ ମାସ ଯେତେବେଲେ ପୁରୀ ଗଲା, ଆଉ କିଛି ଦିନ ହେଲା ମାତ୍ରକେ ସେ ଗୁମ୍ଫା ଭିତରୁ ରକ୍ତ ବାହାରି ପଡିଲା।
ପୁରା ଏନ୍ତା ପାଇପ୍ ଫିକଲା ବାର ଖାଲି ପେନ୍ ଫିକଲା ବାର ଫିକଲା।
ତ ସୁଗ୍ରୀବ କାଣା ଭାବିଲେ, ଇଟା ମୋର ଭାଇ ବାଲିବୀରକେ ଦୁନ୍ଦୁଭି ରାକ୍ଷସ ଖାଇଦେଲାନ।
କାଣା ଭାବିଲେ? ହଁ।
ଇହାଦେ ନୁହେଁ ତ ମୋର ଭାଇ ବାଲିବୀର ବାହାରି ପାରିଥିତେ। ତ ଇ କଥା ଯାଇକରି ମୁଇଁ କିଷ୍କିନ୍ଦା ସମସ୍ତଙ୍କୁ ଜଣାସି ବୋଇଲେ।
ହଁ, ହଁ।
ତ କିଷ୍କିନ୍ଦାକୁ ସମସ୍ତଙ୍କୁ ଆସିକରି ଜଣାଲେ ସୁଗ୍ରୀବ ଯେ ମୋର ଭାଇକେ ବାଲିବୀରକେ ଦୁନ୍ଦୁଭି ରାକ୍ଷସ ଖାଇକରି ମାରିଦେଲେ। ତ ରାଜ୍ୟର ସମସ୍ତେ ଚିନ୍ତାରେ ପଡ଼ିଗଲେ। ରାଜ୍ୟରେ ଯଦି ରାଜା ନେଇଥିବେ ବେଲେ କିଏ ଶାସନ କରବା? ତ ବାଲିବୀର ଜାଗାରେ ସୁଗ୍ରୀବଙ୍କୁ ରାଜା କରିଦେଲେ। ତ ଯେନ୍ ଜାଗାରେ ବାଲିବୀର ମରିଗଲା ବୋଲିକରି ସୁଗ୍ରୀବ ଭାବିଛନ୍, ଆଉ କିଛି ଦିନ ମାତ୍ର ହେଲା ପରେ ସେ ବାଲିବୀର ସେ ଗୁମ୍ଫାରୁ ଦୁନ୍ଦୁଭି ରାକ୍ଷସକେ ବଧ କରିକି ଘରକେ ଫେରିଛନ୍।
ହଏ, ହଏ।
ଯେତେବେଳେ ଘରକେ ଫେରିଛନ୍ ଯେ ସୁଗ୍ରୀବ ରାଜସିଂହାସନରେ ବସିଛନ୍ ରାଜା ହେଇକରି, ଇ କଥାକେ ଦେଖି ଯେତେବେଳେ ଦେଖିଦେଲା ବାଲିବୀର କ୍ରୋଧରେ ଜର ଜର ହେଇଗଲା।
ହଁ।
କିଛି ଦିନ ମାତ୍ର ମୁଇଁ ତୁଇ ୱେଟିଂ ବୋଲେ ଆମର ଭାଷା ତୁଇ ଜଗି ନେଇ ପାରିଲୁ ଯେ ତୁଇ ନିଜକେ ନିଜ ରାଜା ହେଇଗଲୁ।
ମୁଇଁ ବଡ଼ ନେ ବାଲି।
କାଇଁ ହେଲା ସୁଗ୍ରୀବ?
ତ ସେଇ ଦିନ ଠାରୁ କ୍ରୋଧ ହେଇକରି ବାଲିବୀର ଏବଂ ସୁଗ୍ରୀବ ଶତ୍ରୁତା ହେଇଗଲେ।
ହଁ, ହଁ।
ସୁଗ୍ରୀବଙ୍କର କନ୍ୟାଙ୍କର ନାମ ହଉଛି ରମାଦେବୀ। ସେଇ ରମାଦେବୀକୁ ବାଲିବୀର ହରଣ କରି କରି ନେଇଗଲେ।
ହଁ।
ଆଉ ସୁଗ୍ରୀବ ସଙ୍ଗେ ଯୁଦ୍ଧ କଲେ।
ହଏ ଗୋ।
ତ ଇ କଥା ଯେତେବେଳେ ରାମଚନ୍ଦ୍ରକେ ସୁଗ୍ରୀବ ଜଣେଇଛନ୍, ମୋର ଭାଇ ତ ମୋର ସ୍ତ୍ରୀକେ ନିଜର ଭାଇବକେ ସେ ରଖିଛେ, ବେଲେ ମୋର ଶତ୍ରୁତା ହେଇଗଲା ସେଇ।
ହଁ। ହଁ, ହଁ। ହଏ ଗୋ।
ତାଙ୍କୁ ଯଦି ତମେ ନେଇ ମାରବ ପ୍ରଭୁ, ବେଲେ ମୁଇଁ ତମର କାମରେ ତମର ସାହାଯ୍ୟ ନେଇ କରିପାରେ।
ହଁ, ହଁ।
ତ ଯେତେବେଳେ ବାଲିବୀରକେ ମାରବା ପାଇଁ ରାମଚନ୍ଦ୍ର କାଣା କଲେ, ବାଲିବୀର ଗୋଟେ ଛୋଟ ବେଲୁ ଏନ୍ତା ଲିମ୍ବ ଗଛଟେ ପୋତିଥାଏ।
ହଏ ଗୋ।
ତ ସେଇ ସମୟରେ ସେଇ ଲିମ୍ବ ଗଛ ତଳରେ ଲୁକି କରି ବାଲିବୀରକେ ବଧ କଲେ ରାମଚନ୍ଦ୍ର, ଛଲ କରି କରି। ବାଲିକେ ରାମଚନ୍ଦ୍ର ବି ମାରି ନେଇ ପାରିଥିତେ, ଏତେ ବଳିଆର ଥିଲା। କଲେ ବଲେ କୌଶଲେ ଲୁଚି କରି ମାରିଲେ।
ହଁ।
ତ ଯେନ୍ ଲିମ୍ବ ଗଛ ତଲେ ଲୁଚି କରି ମାରିଛନ୍, ସେ ଲିମ୍ବ ଗଛକେ ବାଲିବୀର ଅଭିଶାପ ଦେଲା।
ହଏ ଗୋ। କାଇଁ ବାରି ଗୋ?
ତତେ ମୁଇଁ ମା ଯେନ୍ତା ଛୁଆକେ ଜନ୍ମ କରସି ଆର୍ ପାଲି ପୁଷି କରି ବଡ଼ କରସି, ତତେ ମୁଇଁ ହେନ୍ତା ଆଦର କରି କରି ରଖିଥିଲି।
ହଁ, ହଁ।
ହେଲେ ତୁଇ ମୋର ସାହାଯ୍ୟ ନେଇ କରି ରାମଚନ୍ଦ୍ରଙ୍କର ସାହାଯ୍ୟ ହେଲୁ। ଯା, ମୁଇଁ ତତେ ଅଭିଶାପ ଦଉଛେ, ଆଜି ଠାରୁ ତୋର ସାରା ଶରୀରଟା ପିତା ହେଇଯିବା।
ହଁ। ହେଇଯିବା।
ଇ କଥା ଯେତେବେଳେ ଶୁଣି ପାଇଲା ଲିମ୍ବ ଗଛ, ତାର ସାରା ଶରୀରଟା ପିତା ହେଇଗଲା।
ହଁ।
ତ ରାମଚନ୍ଦ୍ରଙ୍କର ପାଶକେ କାନ୍ଦି କାନ୍ଦି କରି ଲିମ୍ବ ଗଛ କହୁଛେ, ପ୍ରଭୁ, ମୁଇଁ ବିନା ଦୋଷରେ ମୋର ସାରା ଶରୀରଟା ପିତା ହେଇଗଲା।
ହେଲା ଗୋ। ହଁ। ହେଲା ଗୋ।
ହେଲେ ମୁଇଁ ଏଇ ଜନ୍ମରେ ବଞ୍ଚି କରିକି ନେଇ ବଞ୍ଚି କରି କିଛି ଲାଭ ନାହିଁ।
ଲାଭ ନାହିଁ।
ତ ରାମଚନ୍ଦ୍ର ଆଶୀର୍ବାଦ କଲେ।
ହଁ।
ସତ୍ୟ ଛାଡ଼ି କରି କରି ତ୍ରେତୟା ଗଲା, ତ୍ରେତୟା ଛାଡ଼ି କରି ଦ୍ୱାପର ଯିବା, ଦ୍ୱାପର ଛାଡ଼ି କରି ଯେତେବେଳେ କଲିଯୁଗ ଆସିବା, ତୁଇ ଚିନ୍ତା ନାଇଁ କର, ମୁଇଁ ତତେ ଆଜି ଆଶୀର୍ବାଦ କରିଛେ।
ହଏ ଗୋ। ଗଲା। ହଁ, ହଁ। ହଏ ଗୋ।
ସେଇ ଲିମ୍ବ ଗଛରେ ମୋର ଦାରୁ ବ୍ରହ୍ମ ଖଞ୍ଜା ହେବା, ଆଉ ତତେ ସମସ୍ତେ ଜଗନ୍ନାଥ ଜଗନ୍ନାଥ ବୋଲି କରି ଦୁଇ ହାତ ଟେକି କରି ରଖୁଥିବେ।
ହଁ। ହଏ ଗୋ।
ସେଇ ଦିନ ଠାରୁ ଲିମ୍ବ ଗଛରେ ଦାରୁ ବ୍ରହ୍ମ ଖଞ୍ଜା ଯାଇସି।
ଖଞ୍ଜା ଯାଏସି।
ଆଗ ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ, ରାମାୟଣ ରସ କଥା ହେ କର ହେ ଶ୍ରବଣ। ତ ସମସ୍ତଙ୍କ କଥା ତ ମୁଇଁ ବୁଝେଇ କରି କହିଲି ମାନେ ଇହାଦେ ଘରକେ ଯିବାର ସମୟ ହେଇଗଲା।
ହଇ ଗୋ। ହେଲାନ।
ଆମେ ଘରକେ ଯିମା।
ଚାଲ ଗୋ।
ଆଗ କରଞ୍ଜ ପତର କଲା,
ହଏ ହଏ।
ଏମା କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲାରେ କରାଟେ, ଏ ଗଞ୍ଜା କୁକୁରା ଡାକିଲା ରାତି ମାଛ କରାଟେ। ତ ଆମର ଦାଦା କହି କରି ଯାଇଥିଲେ, ଫେର ଥରେ ଆର କହି ଆସିଲେ। ତ ରାବଣ ମରା ପରେ ମନ୍ଦୋଦରୀ।